କଟକ ସହରରେ ହୋଲିରେ କୌଣସି ବ୍ୟବସାୟୀ ରାସାୟନିକ ରଙ୍ଗ ବ୍ୟବହାର କରିପାରିବେ ନାହିଁ। କେବଳ ହର୍ବାଲ ରଙ୍ଗ ବ୍ୟବହାର କରିବେ। କେହି ବ୍ୟବସାୟୀ ନିୟମ ଭାଙ୍ଗିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପୋଲିସ ଚେତାବନୀ ଦେଇଛି। ସୂଚନା ଅନୁଯାୟୀ, ହୋଲିରେ ରାସାୟନିକ ରଙ୍ଗ ଉପରେ କଟକଣା ଲାଗିଥିବା ବେଳେ ଆଇନ ଶୃଙ୍ଖଳା ଉପରେ ମଧ୍ୟ କଡ଼ା ନଜର ଦେବାକୁ ସମସ୍ତ ଜୋନ୍ ଓ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ହୋଲିରେ ନିଶାସକ୍ତ ଯୁବକମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କଟକ ସହରକୁ ଛଅଟି ସେକ୍ଟରରେ ଭାଗ କରାଯାଇଛି। ଜୋନାରୀ ଏସ୍ପିମାନେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ଗୁରୁତ୍ୱପୂର୍ଣ୍ଣ ଛକ ଅଞ୍ଚଳରେ ଅସ୍ଥାୟୀ ପୋଷ୍ଟ ଖୋଲାଯିବ। ଜୋନାରୀ ଥିବା ଥାନାଗୁଡ଼ିକରେ 22 ପିସିଆର୍ ଭ୍ୟାନ୍ ଓ 40 ବାଇକ୍ ପିସିଆର୍ ମୁତୟନ କରାଯିବ। ପୂରା ସହରର ସୁରକ୍ଷା ଦାୟିତ୍ୱରେ ଦୁଇ ଜଣ ଏଡିସିପି ପାହ୍ୟାର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଡିସିପି ପିନାକ ମିଶ୍ର ସିଧାସଳଖ ସ୍ଥିତି ଉପରେ ନଜର ରଖିବେ। ଏହା ସହିତ ନଦୀର ଗାଧୋଇବା ବେଳେ ଅଘଟଣ ଘଟିବାର ଆଶଙ୍କା ଥିବାରୁ ଅଗ୍ନିଶମ ଓ ଓଡ୍ରାଫ୍ ପକ୍ଷରୁ ମହାନଦୀ ଓ କାଠଯୋଡ଼ିର ପ୍ରମୁଖ ଘାଟରେ ବୋଟ୍ ପେଟ୍ରୋଲିଂ କରାଯିବାକୁ ଯୋଜନା କରାଯାଇଛି।
କେମିକାଲର କିଛି ନାହିଁ। ଆମର ହର୍ବାଲ ଆଉ ସାଧାରଣତଃ ଅବିର ବ୍ୟବହାର ହେଉଛି। ବିନା ରଙ୍ଗରେ ଆମର ସବୁ ଏ ବର୍ଷ ହୋଲି ଖେଳ ଯିବ। ସମସ୍ତେ ବି ସେଇଆ ଚାହୁଁଛନ୍ତି। ବିନା କଲରଫୁଲ୍ ସେଣ୍ଟେଡ଼ଟା ଅବିର ଅଛି, ଶ୍ରୀ ଗଣେଶର ଅଛି, ମକାର ଅଛି, ମଟକାର ଅଛି, ସଗୁନ ଅଛି, ରୋଜର ଅଛି, ହର୍ବାଲର ବି ଅଛି, ବହୁତ ଭେରାଇଟିର ଅଛି ହର୍ବାଲର। ଏଇସବୁ ଜିନିଷ ବେଶୀ ମାତ୍ରାରେ ଆଜି ଚାହୁଁଛନ୍ତି ନୂଆ ପିଢ଼ି, ତେଣୁକରି ଆମେ ଏଇ ଜିନିଷ ହିଁ ବ୍ୟବହାର କରୁ। ଏହା ସନ୍ଦେଶ ଦେବା, ସମସ୍ତେ ଅବିରର ସହ ହର୍ବାଲରେ ଖେଳନ୍ତୁ, ଅବିରରେ ଖେଳନ୍ତୁ, କୌଣସି ପ୍ରକାର ରାସାୟନିକ ରଙ୍ଗରେ ବ୍ୟବହାର ନ କରନ୍ତୁ।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏ1 ଓଡ଼ିଶା।